ଧରି ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଆଳୁ ବର୍ତ୍ତମାନ ସମୟରେ ଦର ଆସି ପହଞ୍ଚିଲାଣି 50ରୁ 60, କେଉଁଠି କେଉଁଠି 70 ଟଙ୍କାରେ ଆଳୁ ବିକ୍ରି ହେଉଛି। ଲୋକେ ଯେତେବେଳେ ଆଳୁ ନ ପାଉଛନ୍ତି, ଅର୍ଥାତ୍ ଯେଉଁ ପରିବାର ଯେଉଁମାନଙ୍କର ଚଳୁଛି, ସେମାନେ ଆଳୁ ଠିକ୍ ରେଟ୍ରେ ପାଉନାହାନ୍ତି, ଦାମରେ ପାଉନାହାନ୍ତି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ବେପାରୀ ଚିନ୍ତାରେ ଅଛନ୍ତି, ଖାଉଟି ଚିନ୍ତାରେ ଅଛନ୍ତି, ପରିବାର ମଧ୍ୟ ସନ୍ତୁଳି ହେଉଛି। ୟାରି ଭିତରେ ରାଜ୍ୟ ରାଜନୀତି ମଧ୍ୟ ଆଳୁ ଭିତରକୁ ପେଲି ହୋଇଯାଇଛି। ଅର୍ଥାତ୍ ଏଇଥିପାଇଁ ଏ କଥା ଆମେ କହୁଛୁ ଯେ ଯେତେବେଳେ ଆଳୁ ସଙ୍କଟ ରାଜ୍ୟରେ ଦେଖାଦେଇଛି, ତାରି ଭିତରେ ମନ୍ତ୍ରୀଙ୍କ ବୟାନ ଏବଂ ନବୀନ ପଟ୍ଟନାୟକଙ୍କୁ ଇସାରା ୟାର ଭିତରକୁ ଟାଣି ଆଣିଛି। ରାଜ୍ୟ ରାଜନୀତି ମଧ୍ୟ ଆଳୁ ବିବାଦ ଭିତରକୁ ପଶି ସାରିଛି। ଆଳୁ ସମସ୍ୟା ନେଇ ନବୀନଙ୍କୁ ଯୋଗାଣ ମନ୍ତ୍ରୀ କଟାକ୍ଷ କରିଛନ୍ତି। ପଶ୍ଚିମବଙ୍ଗ ଆଳୁ ଦେଉନଥିବା ନେଇ ନବୀନଙ୍କୁ ଇସାରା କରାଯାଇଛି। କାହିଁକି ପଶ୍ଚିମବଙ୍ଗ ଆଳୁ ଛାଡୁନି ଜଣା ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗୋଟିଏ ଇସାରା ଦେଇଛନ୍ତି ଯେ ଭାଇ ଭଉଣୀକୁ ଆଳୁ ଦେବାକୁ ମନା କରିଥିବେ ବୋଲି ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଏଠି ଗୋଟେ ସଂକେତ ଆସୁଛି ଯେ ସେ ଭାଇ ଜଣକ କିଏ ଆଉ ଭଉଣୀ ଜଣକ କିଏ। ଯେତେବେଳେ ଆଳୁ ସଙ୍କଟ ରାଜ୍ୟରେ ଦେଖାଦେଇଛି, ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ ଏବଂ ଉତ୍ତରପ୍ରଦେଶ ଉପରେ ଆମେ ଭରସା କରୁଛୁ, ସେତେବେଳେ ବେପାରୀ ହୁଅନ୍ତୁ, ଖାଉଟି ହୁଅନ୍ତୁ, ସମସ୍ତେ ଚିନ୍ତାରେ ଅଛନ୍ତି ଯେ ଆଳୁ କେବେ ଆସିବ। ଆମେ ଯେଉଁ ରେଟ୍ରେ, ଅର୍ଥାତ୍ ଯେଉଁ ଦାମରେ କିଣୁଥିଲୁ, 20ରୁ 30 ଟଙ୍କା, 25 ଟଙ୍କା ଭିତରେ ଆଳୁ କିଣୁଥିଲୁ, ତାହା କେବେ ସେ ସମୟ ଫେରିବ? କିନ୍ତୁ ଦୀର୍ଘ 2 ସପ୍ତାହ, 3 ସପ୍ତାହ ଧରି ଆଳୁ ଆସୁନାହିଁ ମାର୍କେଟକୁ, ବଜାର ଖାଲି ପଡ଼ିଛି। ତାରି ଭିତରେ ମନ୍ତ୍ରୀଙ୍କର ବୟାନ ଏବଂ ଯେଉଁ ତାଙ୍କୁ କାଉଣ୍ଟର ମଧ୍ୟ କରାଯାଇଛି। ପୂର୍ବତନ ଆପଣ ଜାଣିଥିବେ, ଯେତେବେଳେ ବିଜେଡି ସୁପ୍ରିମୋ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ସେ ମଧ୍ୟ ଚିଠି ଲେଖିଥିଲେ ମମତା ବାନାର୍ଜୀଙ୍କୁ ଯେ ଆଳୁ ପଠାଇବା ପାଇଁ, କାହିଁକିନା ଆଳୁ ସଙ୍କଟ ଦେଇକି ବର୍ତ୍ତମାନ ରାଜ୍ୟ ଗତି କରୁଛି। ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଆମେ ରଖିଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯୋଗାଣ ମନ୍ତ୍ରୀଙ୍କର ରଖିଛୁ ଏବଂ ମମତା ବାନାର୍ଜୀଙ୍କର ରଖିଛୁ, ନବୀନ ପଟ୍ଟନାୟକଙ୍କର ରଖିଛୁ। ଏଇଥିପାଇଁ ଏକଥା ରଖାଯାଇଛି, ଆଳୁ କାହାଣୀ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ପଳେଇ ଆସିଲାଣି। ଅର୍ଥାତ୍ ଯେଉଁ ମନ୍ତ୍ରୀ ଯେଉଁ ବୟାନ ରଖିଛନ୍ତି, ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ତାଙ୍କ ପାଖକୁ ଯାଇଥିଲେ ଏବଂ ସେ ପଚାରିଥିଲେ ଯେ ଆଳୁ ସମସ୍ୟା କେବେ ଦୂରୀଭୂତ ହେବ, ଅର୍ଥାତ୍ ରାଜ୍ୟକୁ କେବେ ପଶ୍ଚିମବଙ୍ଗରୁ ଆଳୁ ଆସିବ, କାହିଁକିନା ସାଧାରଣତଃ ଭାବେ ପଶ୍ଚିମବଙ୍ଗ ଆଳୁ ଉପରେ ଓଡ଼ିଶା ନିର୍ଭର କରିଥାଏ। ଆଳୁ ଟ୍ରକ୍ ଯେଉଁ ହିସାବରେ ଆସୁଥାଏ, ତାହା ବର୍ତ୍ତମାନ ସମୟରେ ଆସୁନାହିଁ। ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କିଛି ଏଭଳି ଉତ୍ତର ରଖିଥିଲେ ଏବଂ ମନ୍ତ୍ରୀ କହିଥିଲେ ଯେ କଥା ମୁଁ ଜାଣିନାହିଁ କାହିଁକି ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ, କିନ୍ତୁ ଉତ୍ତରପ୍ରଦେଶ ଉପରେ ଆମେ ନିର୍ଭର କରୁଛୁ ଏବଂ ଉତ୍ତରପ୍ରଦେଶରୁ ଆଳୁ ଆଣିବା ନେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିନ୍ତୁ ମନ୍ତ୍ରୀଙ୍କର କହିବା ଢଙ୍ଗ, ଅର୍ଥାତ୍ ମନ୍ତ୍ରୀଙ୍କର ସେ ଶୈଳୀ ଟିକେ ଭିନ୍ନ ଥିଲା। ଅର୍ଥାତ୍ ସେ ଇସାରା ମଧ୍ୟ ଦେଇଥିଲେ ଯେ ହୁଏତ ଭାଇ ମନା କରିଥାଇ ପାରନ୍ତି ଆଳୁ ନ ଦେବା ପାଇଁ ଭଉଣୀକୁ। ଅର୍ଥାତ୍ ଏ ଚର୍ଚ୍ଚାର ପରିସର ଭିତରେ ବର୍ତ୍ତମାନ ଭଉଣୀ କିଏ, ଭାଇ କିଏ, ସେଇଥିପାଇଁ ଆମେ ଚିତ୍ର ରଖିଛୁ। ହୁଏତ ଯେତେବେଳେ ଆମେ ଦେଖିଥିଲୁ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ, ଯେତେବେଳେ ଆଳୁ ସଙ୍କଟ ଲାଗି ରହିଥିଲା ଓଡ଼ିଶାରେ, ସେତେବେଳେ କଥା ଆସିଲା ଏବଂ ଶାସକ ଦଳ ମଧ୍ୟ ଟାର୍ଗେଟ କରିଥିଲା, କାହିଁକି ଚିଠି ଲେଖିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଥାଉ ଥାଉ, ମୁଖ୍ୟମନ୍ତ୍ରୀ ଯେତେବେଳେ ଅଛନ୍ତି, ସେ ମଧ୍ୟ ଅନୁରୋଧ କରୁଛନ୍ତି ଆଳୁ ପଠାଇବା ପାଇଁ। ସେଇଥିପାଇଁ ଆମେ ଆଜି ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ନବୀନ ପଟ୍ଟନାୟକ, ମମତା ବାନାର୍ଜୀ ଏବଂ ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ରଙ୍କର ଫଟୋ ରଖିଛୁ। ଅର୍ଥାତ୍ ଏଇ ତିନି ଜଣଙ୍କ ବିବାଦ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଗୋଟେ ଉଷୁମ ଦେଇଛି। ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ନବୀନକୁ ମଧ୍ୟ ବିବାଦ ଭିତରକୁ ଟଣାଯାଉଛି, ଯେଉଁ ଇସାରା ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ହୁଏତ ମନା କରିଥାଇ ପାରନ୍ତି ଆଳୁ ନ ଦେବା ପାଇଁ। ଏବଂ ଏହାକୁ ନେଇ ମଧ୍ୟ ଯେତେବେଳେ ଏ କଥା ଶାସକ ଦଳର ମନ୍ତ୍ରୀ ଯେତେବେଳେ କହୁଛନ୍ତି, ତାକୁ ମଧ୍ୟ କାଉଣ୍ଟର ବିଜେଡି କରୁଛି। ଅର୍ଥାତ୍ ବିଜେଡି ଯେତେବେଳେ କାଉଣ୍ଟର କରୁଛି, ବିଜେଡି ନେତା ସତ୍ୟନାରାୟଣ ପ୍ରଧାନ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ନବୀନ ବାବୁ ସେଭଳି କେବେ କାମ କରନ୍ତି ନାହିଁ, ଓଡ଼ିଶାକୁ ଆଳୁ ଆସିବା ପାଇଁ ଦିଦିଙ୍କୁ ଚିଠି ଲେଖିଥିଲେ, ଜଣେ ଜନନାୟକ ଭାବେ ନବୀନ ପରିଚିତ, ଏଭଳି ସେ କରନ୍ତି ନାହିଁ ବୋଲି ମଧ୍ୟ ବିଜେଡି ତାର ପ୍ରତିକ୍ରିୟା ରଖିଛି। କୃଷ୍ଣଚନ୍ଦ୍ର ପାତ୍ର କ'ଣ କହିଥିଲେ, ଆପଣ ଟିକେ ଦେଖିନିଅନ୍ତୁ।
ଯୋଉ ଗାଡ଼ି ଆସୁଛି, ସେମାନେ କହୁଛନ୍ତି ସିଧାସଳଖ ଆସୁନାହାନ୍ତି, ସେମାନେ ଟାଟା ବାଟେ ଦେଇକି ବୁଲେଇକି ଆସୁଛନ୍ତି, ଦର ବି ଅଧିକା ହେଉଛି।
ଆଜି ଆସିଛି। ଦେଖନ୍ତୁ, କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ।
ସାର୍, ଆପଣ କହୁଥିଲେ ଆକ୍ସନ ହବ ଯିଏ ଅଧିକ ଟଙ୍କାରେ ବିକିବ। କଣ ଆକ୍ସନ ସାର୍ ନେଲେନି ସାର୍? ସାର୍, ଆପଣ କହୁଥିଲେ ଆକ୍ସନ ହବ ଯିଏ ଅଧିକ ଟଙ୍କାରେ ଆଳୁ ବିକିବ। ସାର୍, ଆପଣ ଆକ୍ସନ କଣ ନେଲେନି?
ଦେଖନ୍ତୁ, ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ଏ ରାଜ୍ୟରେ ଆଳୁ ଯେଉଁ ପ୍ରଡକ୍ସନ୍ 3 ଲକ୍ଷ କୁଇଣ୍ଟାଲ, କିନ୍ତୁ ଆବଶ୍ୟକ ପଡ଼ୁଛି 13 ଲକ୍ଷ କୁଇଣ୍ଟାଲ। ତେଣୁ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି, ନା ୱେଷ୍ଟବେଙ୍ଗଲକୁ ଆଣିବାକୁ ପଡ଼ିବ, ନା ଉତ୍ତରପ୍ରଦେଶ ଆଣିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ତ ହେଇଗଲା, ତା ନୁହେଁ ବର୍ତ୍ତମାନ ହେଇଗଲା କି ଆମେ କରିଦେଲୁ କି ଯେ ଯିଏ 24-25 ବର୍ଷ ହେଲା ଶାସନ କଲା, ତା ଉପରକୁ ଆପଣ ଧ୍ୟାନ ହଟେଇକି ଖାଲି ଆମ ଉପରେ ଧ୍ୟାନ ନେଉଛନ୍ତି।
ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଉଷୁମ ଦେଖାଦେଇଛି। ଅର୍ଥାତ୍ ଯେକୌଣସି ପ୍ରସଙ୍ଗ ଯେତେବେଳେ ରାଜ୍ୟରେ ଉଠେ, ସେହା ପରବର୍ତ୍ତୀ ସମୟରେ ଗୋଟେ ରାଜନୀତି ତାରି ଭିତରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ଆଡ଼କୁ ଦିଗ ଗତି କରୁଛି। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଆଜି ଯୋଗାଣ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା, ସେ କହିଛନ୍ତି ଯେ ଭାଇ ହୁଏତ ଭଉଣୀକୁ ଆଳୁ ନ ଦେବା ପାଇଁ କହିଛନ୍ତି, ଅର୍ଥାତ୍ ଏ ଇସାରା କାହା ଆଡ଼କୁ ଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆଳୁ ସମସ୍ୟାର ସମାଧାନ ହୋଇପାରୁନି, ଏବେ ବି ଆଳୁ ସଙ୍କଟ ଦେଖାଦେଇଛି। ଖୋଲା ବଜାରରେ ଦେଖିବେ 50ରୁ 60 ଟଙ୍କା ବିକ୍ରି ହୋଇଛି। ୟାର ଭିତରେ ଆଳୁ ବର୍ତ୍ତମାନ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆସିବା ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ବା ସ୍ଥିତିରେ ଏଥିରେ ସମାଧାନ ହୋଇନାହିଁ। ପଶ୍ଚିମବଙ୍ଗରୁ ସିଧାସଳଖ ଆଳୁ ଆସୁନାହିଁ, କାରଣ ଯେଉଁ ଗଳା ବାଟ ଦେଇ ଆସୁଛି, ଅନ୍ୟପଟେ ବିଭିନ୍ନ ବାଟ ଦେଇ ଯେତେବେଳେ ଆସୁଛି, ଅନେକ ମଧ୍ୟ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ଅଧିକ ପଡ଼ୁଛି, ଯାହାର ପ୍ରଭାବ ମଧ୍ୟ ଦେଖିବେ ଆଳୁ ବଜାର ଅର୍ଥାତ୍ ଖୋଲା ବଜାର ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ୟାର ଭିତରେ କାହିଁକି ଏଭଳି ସ୍ଥିତି ଉପୁଜୁଛି, ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସୁନାହିଁ, ତାର ସିଧାସଳଖ ପ୍ରଶ୍ନରେ ଦେଖିବେ ମନ୍ତ୍ରୀ ନବୀନ ପଟ୍ଟନାୟକ ଆଡ଼କୁ ଇସାରା କରିଛନ୍ତି। ଅର୍ଥାତ୍ ସିଧାସଳଖ ଆପଣ ଦେଖିବେ ରାଜନୀତିରେ ଯେତେବେଳେ ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀଙ୍କର ସମ୍ପର୍କକୁ ଦେଖିବେ, ଭାଇ ଭଉଣୀର ସମ୍ପର୍କ ଭାବେ ଅଭିହିତ ମଧ୍ୟ କରାଯାଏ। ଅର୍ଥାତ୍ ମମତା ବାନାର୍ଜୀଙ୍କୁ ଭଉଣୀ ବୋଲି କୁହାଯାଏ, ନବୀନ ପଟ୍ଟନାୟକ ଭାଇ ବୋଲି ମଧ୍ୟ ସେ ମଧ୍ୟ ଅଭିହିତ ମଧ୍ୟ କରିଥିଲେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ନିକଟରେ ଦେଖନ୍ତୁ ଆଳୁ ସମସ୍ୟା ଯେତେବେଳେ ଉପୁଜିଲା, ସେତେବେଳେ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଦୃଷ୍ଟିଗୋଚର ମଧ୍ୟ କରିଥିଲେ କି ଓଡ଼ିଶାରେ ଆଳୁ ସମସ୍ୟା ମଧ୍ୟ ଉପୁଜିଛି। ଯେତେବେଳେ ବର୍ଷା ପାଇଁ ବର୍ତ୍ତମାନ ଦେଖିବେ ଆଳୁର ବର୍ତ୍ତମାନ ଦେଖିବେ ଏକ ପ୍ରକାର ସ୍ଥିତି ମଧ୍ୟ ଏଭଳି ହୋଇଛି କି ଆଳୁ ମଧ୍ୟ ମିଳୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ଗାଡ଼ି ଅଟକିଥିଲା ସେ ଗାଡ଼ି ଛାଡ଼ିବା ସହିତ ଯେଉଁଭଳି ଭାବେ ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ଯେଉଁ ଆଳୁ ଆସୁଥିଲା ପଶ୍ଚିମବଙ୍ଗରୁ, ସେଭଳି ସ୍ୱାଭାବିକ ପ୍ରକ୍ରିୟାରେ କିଭଳି ଆସିବ ସେ ନେଇ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। କିନ୍ତୁ ୟା ପରେ ଯେତେବେଳେ ଦେଖିବେ ରାଜ୍ୟ ସରକାର ମଧ୍ୟ ଆଲୋଚନା କରିଥିଲେ, ହୁଏତ ବର୍ତ୍ତମାନ ସୁଦ୍ଧା ତା କୌଣସି ଫଳପ୍ରଦ ହୋଇନାହିଁ। ବର୍ତ୍ତମାନ ୟୁପିରୁ ଆଳୁ ଆଣିବା ପାଇଁ ମଧ୍ୟ ଦେଖିବେ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ସେଠିକା ସରକାର ସହିତ ଆଲୋଚନା ହୋଇଛି। କିନ୍ତୁ ୟାର ଭିତରେ ପଶ୍ଚିମବଙ୍ଗରୁ ଆଳୁ ଆସିବା ସ୍ୱାଭାବିକ ହେଉନାହିଁ, ୟାର ପ୍ରଶ୍ନରେ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି କି ହୁଏତ ଭାଇ ଭଉଣୀକୁ ମନା କରିଥିବେ, ହୁଏତ ଯେତେବେଳେ କି ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ମମତା ବାନାର୍ଜୀଙ୍କୁ, ହୁଏତ ସେଭଳି ଇସାରା ହୁଏତ କିଛି କରିଛନ୍ତି, ହୁଏତ ସେଭଳି କିଛି ନବୀନଙ୍କ ଆଡ଼କୁ ହୁଏତ ଇସାରା କରିଥିବା ମଧ୍ୟ କୁହାଯାଉଛି। କିନ୍ତୁ ଆକୁ ଦେଖିବେ ବିଜେଡି ମଧ୍ୟ ଆକୁ କଡ଼ା କାଉଣ୍ଟର ମଧ୍ୟ କରୁଛି କି ନବୀନ ଏଭଳି କାମ କରନ୍ତିନି, ହୁଏତ ଏଭଳି ଯେତେବେଳେ ସମସ୍ୟା ଉପୁଜିଲା ସେତେବେଳେ ମଧ୍ୟ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ, ଆଉ ସେ ଜଣେ ଜନନାୟକ, ସେ ଏଭଳି କିଛି କାମ କରିବେ ନାହିଁ ବୋଲି ମଧ୍ୟ ବିଜେଡି ଖୋଲାଖୋଲି ମଧ୍ୟ କହୁଛି। କିନ୍ତୁ ଯେତେବେଳେ କି ଜଣେ ମନ୍ତ୍ରୀ ଏଭଳି ଯେତେବେଳେ କହୁଛନ୍ତି, କେଉଁ ପରିପ୍ରେକ୍ଷୀରେ କହିଲେ ତାହା ବର୍ତ୍ତମାନ ସବୁଠୁ ବଡ଼ କଥା। ହୁଏତ ସରକାର ଯେତେବେଳେ ଆଲୋଚନା ମଧ୍ୟ କରୁଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହିତ ମଧ୍ୟ ଆଲୋଚନା କଲେ, ଦେଖିବେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକ ସମୟରେ ଯେତେବେଳେ କି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା, ଅର୍ଥାତ୍ ମୋହନ ଚରଣ ମାଝୀ ଏବଂ ମମତା ବାନାର୍ଜୀଙ୍କ ଭିତରେ ଭେଟଘାଟ ହୋଇଥିଲା, ସେ ସମୟରେ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ସ୍ତରରେ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପଶ୍ଚିମବଙ୍ଗରୁ ଯେଉଁଭଳି ଭାବେ ସ୍ୱାଭାବିକ ଭାବେ ଆଳୁ ଆସିବା କଥା ତା ମଧ୍ୟ ଆଳୁ ଆସିପାରୁନାହିଁ। କେବଳ ଦେଖିବେ ବୁଲା ବାଟ ଦେଇ ମଧ୍ୟ ଆସୁଛି, ବିଭିନ୍ନ ସ୍ଥାନ ବିଭିନ୍ନ ରାଜ୍ୟ ଦେଇ ଯେତେବେଳେ ଓଡ଼ିଶାକୁ ଆଳୁ ଆସୁଛି, ତେଣୁ ୟାର ଗୋଟେ ଦେଖିବେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକ ରହୁଛି, ଯାହାର ପ୍ରଭାବ ଦେଖିବେ ସିଧାସଳଖ ଓଡ଼ିଶା ମାର୍କେଟ ଉପରେ ମଧ୍ୟ ପଡ଼ୁଛି। କିନ୍ତୁ ଯେତେବେଳେ କି
ଅଜେଶ, ଆମେ ମଧ୍ୟ ଦେଖିଛୁ ଯେତେବେଳେ ରାଜ୍ୟର ଯେକୌଣସି ପ୍ରସଙ୍ଗ ଇସ୍ୟୁ ଉଠେ, ଅର୍ଥାତ୍ ଯେତେବେଳେ କିଛି ବି ଘଟଣା ଘଟେ, ପରବର୍ତ୍ତୀ ସମୟରେ ତାହା ରାଜନୀତିକ ଗତି ନିଏ। ଅର୍ଥାତ୍ ଆମେ ଚିତ୍ର ମଧ୍ୟ ଦେଖୁଛୁ, ଯେତେବେଳେ ପଶ୍ଚିମବଙ୍ଗରୁ ଟ୍ରକ୍ ଆସିଲା, ଉତ୍ତରପ୍ରଦେଶରୁ କିଛି ମାତ୍ରାରେ ଟ୍ରକ୍ ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆଳୁ ଟ୍ରକ୍ ଆସି ଓଡ଼ିଶାରେ ପହଞ୍ଚେ, ଯାହା ଭରଣା ହୁଏ, ତାହା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ଏ ବୟାନ ନବୀନ ପଟ୍ଟନାୟକଙ୍କୁ ଗୋଟେ ବିବାଦ ଭିତରକୁ ଟାଣୁଛି, ଅର୍ଥାତ୍ ରାଜନୀତିକ ଭିତରକୁ ଗୋଟେ ଟଣାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମସ୍ୟାର ସମାଧାନ ହୋଇପାରୁନାହିଁ। ଆଳୁ ଯେଭଳି ସ୍ୱାଭାବିକ ଭାବେ ଆସିବା କଥା ଆସିପାରୁନାହିଁ, ବୁଲାବାଟ ଦେଇ ମଧ୍ୟ ଆସୁଛି। ହୁଏତ ରାଜ୍ୟ ସରକାର ଆଜି ମଧ୍ୟ ମନ୍ତ୍ରୀ ମଧ୍ୟ ପୁନର୍ବାର ମଧ୍ୟ ଦୋହରାଇଛନ୍ତି କି ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଦୁଇଟି ରାଜ୍ୟରୁ ଆଳୁ ଆସିବ, କାରଣ ଆଉ ପଶ୍ଚିମବଙ୍ଗ ଉପରେ ସେଭଳି ଡିପେଣ୍ଡେଣ୍ଟ ହେଇ ମଧ୍ୟ ଓଡ଼ିଶା ରହିବ ନାହିଁ। ତେଣୁ ବିକଳ୍ପ ଭାବେ ଦେଖିବେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆଣିବାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ସେହି କ୍ରମରେ ଆଳୁ କିଛି ଟ୍ରକ୍ ମଧ୍ୟ ଆସୁଛି। କିନ୍ତୁ ଏଠି ଗୋଟେ ରାଜନୈତିକ ଦିଗ ୟାର ଯଦି ଦେଖିବେ, ଯେତେବେଳେ ଆଳୁ ବିବାଦ ବା ଆଳୁ ସଙ୍କଟ ଆସିଲା, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ ମମତା ବାନାର୍ଜୀକୁ ଚିଠି ଲେଖିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ସଂକ୍ରାନ୍ତରେ ହସ୍ତକ୍ଷେପ କରନ୍ତୁ, ଯେଉଁଭଳି ଭାବେ ଓଡ଼ିଶାକୁ ସ୍ୱାଭାବିକ ଭାବେ ଆଳୁ ଆସୁଥିଲା ସେ ଆଳୁ ପଠାଇବାର ବ୍ୟବସ୍ଥା କରନ୍ତୁ ବୋଲି ମଧ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମ୍ପର୍କ ଉଠାଇ, କଲଚରାଲ ରିଲେସନକୁ ଉଠାଇ ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଏବଂ ହସ୍ତକ୍ଷେପ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଥିଲେ। ଆଜି ଯେତେବେଳେ ଆଳୁ ସଙ୍କଟ ସୁଧୁରିନି, ଆଳୁ ଯେତେବେଳେ ଦେଖିବେ ସ୍ୱାଭାବିକ ଭାବେ ଆସୁନାହିଁ, ଆକୁ ଦେଖିବେ ମନ୍ତ୍ରୀ ଯେଉଁଭଳି ଭାବେ ଏ ପ୍ରସଙ୍ଗକୁ ମଧ୍ୟ ଟାଣିଛନ୍ତି, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏ ବିବାଦ ଭିତରକୁ ଟାଣୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ହୁଏତ ମନା କରିଥିବେ ମମତା ବାନାର୍ଜୀ, ଅର୍ଥାତ୍ ଭାଇ ମନା କରିଥିବେ ଭଉଣୀକୁ, ସେଥିପାଇଁ ହୁଏତ ଏଭଳି ସମସ୍ୟା ଉପୁଜୁଥିବ ବୋଲି ଏଇ କଥା ହୁଏତ ମନ୍ତ୍ରୀ ମଧ୍ୟ କହିବାକୁ ଚାହିଁଛନ୍ତି। କିନ୍ତୁ କେଉଁ ପରିପ୍ରେକ୍ଷୀରେ ଏଭଳି କହିଲେ ଯେ ନବୀନ ପଟ୍ଟନାୟକ କାହିଁକି ଅଟକାଇବେ, ମମତା ବାନାର୍ଜୀ ନବୀନ ପଟ୍ଟନାୟକ କଥା ଶୁଣିବେ କି ଏକଥା ଶୁଣିକି, ହୁଏତ ଏଭଳି କିଛି ଗୋଟେ ଇସାରା ଦେବାକୁ ଚାହିଁଛନ୍ତି କି ଉଭୟ ନେତାଙ୍କ ମଧ୍ୟରେ ହୁଏତ କିଛି ଆଲୋଚନା ହୋଇଛି, ସେଥିପାଇଁ ହୁଏତ ଛାଡୁନାହାନ୍ତି ବୋଧେ ହୁଏତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
ଅଜେଶ, ବଡ଼ କଥା ହେଉଛି ଯେତେବେଳେ ଆଳୁ ସଙ୍କଟ ପ୍ରଥମେ ଦେଖାଦେଲା, ସେତେବେଳେ ସମସ୍ତେ କହିଲେ ଯେ ପଶ୍ଚିମବଙ୍ଗ ଆଳୁ ଉପରେ ଓଡ଼ିଶା ନିର୍ଭରଶୀଳ ଏବଂ ପରବର୍ତ୍ତୀ ସମୟରେ ଉତ୍ତରପ୍ରଦେଶରୁ ଆଳୁ ଅଣାଗଲା।
ହୁଏତ
ସେହି ସମୟରେ ଯେତେବେଳେ ରାଜ୍ୟ ସରକାର ଚିଠି ଲେଖିନଥିଲେ, କିନ୍ତୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ ଯେ ରାଜ୍ୟରେ ଆଳୁ ସଙ୍କଟ ହେଉଛି ଏବଂ ଆଳୁ ପଠାନ୍ତୁ ବୋଲି। ସେତେବେଳେ ମଧ୍ୟ ବିଜେପି ତାର ପ୍ରତିକ୍ରିୟା ରଖିଥିଲା ଏବଂ ବିଜେପି ମଧ୍ୟ କାଉଣ୍ଟର କରି କହିଥିଲା ଯେ ନବୀନ ପଟ୍ଟନାୟକ ପ୍ରଶଂସା ନେବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଯେତେବେଳେ କି ଓଡ଼ିଶାରେ ଯେତିକି ଆଳୁ ବର୍ତ୍ତମାନ ବାହାରୁ ଆସୁଛି, ସେତେବେଳେ ଦେଖିବେ ପଶ୍ଚିମବଙ୍ଗରୁ ପ୍ରାୟ 90%, ଅର୍ଥାତ୍ ଯେତିକି ଆବଶ୍ୟକ ପଡ଼ୁଛି ଓଡ଼ିଶାରେ 90% ଆଳୁ ପଶ୍ଚିମବଙ୍ଗରୁ ଆସିଥାଏ।
ଏବଂ ଏଇ ଯେତେବେଳେ ସମସ୍ୟା ଯେତେବେଳେ ଉପୁଜିଲା, ସେତେବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଗୋଟେ ସୁସମ୍ପର୍କ ମଧ୍ୟ ରହିଛି। ଆପଣ ଦେଖିବେ, କଲଚରାଲ ରିଲେସନ କଥା କୁହାଯାଉ, ଉଭୟ ରାଜ୍ୟ ମଧ୍ୟରେ ଗୋଟେ ସୁସମ୍ପର୍କ ମଧ୍ୟ ରହିଛି। 24 ବର୍ଷ ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ତାଙ୍କର ଗୋଟେ ଭଲ ସମ୍ପର୍କ ମଧ୍ୟ ରହିଥିଲା। ଅନ୍ୟପଟେ ରାଜନୈତିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଯଦି କୁହାଯିବ, ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ଉଭୟ ରାଜ୍ୟର ସମ୍ପର୍କ ମଧ୍ୟ ବେଶ ନିବିଡ଼ ମଧ୍ୟ ଥିଲା। ହୁଏତ ଆଳୁ ସମସ୍ୟା ଉପୁଜିଲା, ସେତେବେଳେ ସରକାର ସ୍ତରରେ ଆଲୋଚନା ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ ନିଜ ଆଡ଼ୁ ଚିଠି ଲେଖିଥିଲେ, ମମତା ବାନାର୍ଜୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ଯେହେତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମ୍ପର୍କ କଥା ଉଠାଇଥିଲେ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯେଉଁ କିଛି ଆଳୁ ସମସ୍ୟା ଉପୁଜିଛି, ସେଥିରେ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଓଡ଼ିଶାକୁ କିଭଳି ସ୍ୱାଭାବିକ ଭାବେ ଆଳୁ ଆସିବ ସେ ସଂକ୍ରାନ୍ତରେ ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ନିଜେ ମଧ୍ୟ ନିବେଦନ କରିଥିଲେ ଯେ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରନ୍ତୁ। ହୁଏତ ତାପରେ ଦେଖିବେ ସରକାର ସ୍ତରରେ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆଲୋଚନା ହେଲା ଦିଲ୍ଲୀରେ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ସ୍ତରରେ ମଧ୍ୟ ଆଲୋଚନା ମଧ୍ୟ ହେଲା ଅଧିକାରୀ ସ୍ତରରେ। ଏବଂ ବର୍ତ୍ତମାନ ଯେତେବେଳେ ସମସ୍ୟା ବର୍ତ୍ତମାନ ସୁଧୁରିନି, ଆଳୁ ସ୍ୱାଭାବିକ ହେଉନାହିଁ, ବର୍ତ୍ତମାନ ୟୁପି ଉପରେ ମଧ୍ୟ ସରକାର ମଧ୍ୟ ୟୁପି ସରକାରଙ୍କ ସହିତ ଆଲୋଚନା କରିବା ପରେ ଆଳୁ ଆସୁଛି। ଏଭଳି ସ୍ଥିତିରେ ୟାକୁ ଗୋଟେ ରାଜନୈତିକ ଦିଗ ମଧ୍ୟ ସାମ୍ନା କରୁଛି, ଗୋଟେ ରାଜନୈତିକ ରଙ୍ଗ ମଧ୍ୟ ଦିଆଯାଉଛି। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ଆଜି ମନ୍ତ୍ରୀ ଯେତେବେଳେ ସିଧାସଳଖ ମଧ୍ୟ ଏଭଳି ନାଁ ନେଇନାହାନ୍ତି, କାହା ନାଁ ନେଇନାହାନ୍ତି, ଭାଇ ହୁଏତ ଭଉଣୀକୁ ମନା କରିଥିବେ, ସେଥିପାଇଁ ଏ ସମସ୍ୟା ଉପୁଜୁଛି। ଅର୍ଥାତ୍ ସିଧାସଳଖ ଦେଖିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଏତ ଦୁଇ ଜଣଙ୍କ ସମ୍ପର୍କକୁ ଉଠାଇ କିଛି ଗୋଟେ ଇସାରା କରିବାକୁ ଚାହୁଁଛନ୍ତି। ହୁଏତ ଏଇ ଯେଉଁ ବର୍ତ୍ତମାନ ସମସ୍ୟା ଉପୁଜିଛି, ହୁଏତ ଏହାର କାରଣ ମଧ୍ୟ ଦୁଇ।
କିନ୍ତୁ ଅଜେଶ, ବର୍ତ୍ତମାନ ସମୟରେ ରାଜନୈତିକ ବିବାଦକୁ ଅଧିକ ଟଣା ନଯାଇ କେମିତି ଆଗକୁ ଆଳୁ ଦର ଶସ୍ତା ହେବ ଏବଂ କେମିତି ଆଗକୁ ଆଳୁ ମହଜୁଦ ରହିପାରିବ ଓଡ଼ିଶାରେ ଏବଂ ଆଗକୁ କେମିତି ଆଳୁକୁ ମାନେ ନେଇକି ବିବାଦ ସୃଷ୍ଟି ନ ହେବ, ତା ଉପରେ ଧ୍ୟାନ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଅଜେଶ।
ଦେଖନ୍ତୁ, ଯେତେବେଳେ ଆଳୁ ସମସ୍ୟାର ସମାଧାନ ଦେଖିବେ, ଯେତେବେଳେ କି ଆମେ କହୁଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ଗୋଟେ କ୍ରେଡିଟ୍ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଥିଲା। ବିଜେଡି ମଧ୍ୟ କହିଥିଲା ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ଓଡ଼ିଶାକୁ ମଧ୍ୟ ଆଳୁ ଆସିଲା। ଅନ୍ୟପଟେ ବିଜେପି ମଧ୍ୟ ଦେଖିବେ ସିଧାସଳଖ ମଧ୍ୟ କହିଲା କି ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହେବା ପରେ ଦେଖିବେ ଆଳୁ ମଧ୍ୟ ସ୍ୱାଭାବିକ ମଧ୍ୟ ହୋଇଛି, ଆଳୁ ସ୍ଥିତି ମଧ୍ୟ ସୁଧୁରିଛି। କିନ୍ତୁ ଯାହା ବି ହେଉନା କାହିଁକି, ଆପଣ ଦେଖିବେ ବର୍ତ୍ତମାନ ପାଇକାରୀ ଦର ଏବଂ ଖୁଚୁରା ଦର ମଧ୍ୟରେ ଆକାଶ ପାତାଳ ଫରକ ରହୁଛି। ପାଇକାରୀ ଦର ଯେତେବେଳେ 32ରୁ 35 ଟଙ୍କା ରହୁଛି କେଜି ପିଛା, ଆପଣ ଦେଖିବେ ଯେ ହିସାବ କଲେ କୁଇଣ୍ଟାଲ ପିଛା ହିସାବରେ, ତେଣୁ ଖୋଲା ବଜାରରେ ଆପଣ ଦେଖିବେ 50ରୁ 60 ଟଙ୍କା ବର୍ତ୍ତମାନ ବିକ୍ରି ହେଉଛି। ଆପଣ ଏକ ନମ୍ବର ମାର୍କେଟ କଥା କୁହନ୍ତୁ, ବଡ଼ ଗୋଦାମ ଯେଉଁଠି ଅଛି କିମ୍ବା ବଡ଼ ମାର୍କେଟ ଛାଡ଼ିଦେଲେ ଖୋଲା ବଜାରରେ ଯେଉଁ ବିକ୍ରି ହେଉଛି, ଆପଣ ଦେଖିବେ ଛୋଟ ମାର୍କେଟରେ ସେଠି ପାଖାପାଖି 60 ଟଙ୍କା ମଧ୍ୟ କେଜି ପିଛା ବିକ୍ରି ହେଉଛି। ତେଣୁ ଏଇ ଯେଉଁ ସଙ୍କଟ ଦେଖାଦେଇଛି ଆଳୁ ବର୍ତ୍ତମାନ, ଯେତେବେଳେ ଆପଣ ଦେଖନ୍ତୁ ପ୍ରାୟ 3ରୁ 4 ଦିନ ଆଳୁ ଆସିନଥିଲା, ଆଇଗଣିଆ ଗୋଦାମ କଥା ଆଦି କହିବେ, ଆଜି ଯେତେବେଳେ ପାଖାପାଖି 3ଟି ଟ୍ରକ୍ ମଧ୍ୟ ଆସିଛି ପଶ୍ଚିମବଙ୍ଗରୁ, ଗୋଟିଏ ଟ୍ରକ୍ ୟୁପିରୁ ଆସିଛି ଏବଂ ସାରା ରାଜ୍ୟକୁ ପ୍ରାୟ 50 ଟ୍ରକ୍ ମଧ୍ୟ ଆସିଛି। କିନ୍ତୁ ବର୍ତ୍ତମାନ ଯେତିକି ଆବଶ୍ୟକ ହେଉଛି, ଅର୍ଥାତ୍ ଓଡ଼ିଶା ଚାହିଦା ରହିଛି, ପ୍ରାୟ 3 ଦିନ ଚାହିଦା ମେଣ୍ଟାଇବା ଭଳି ଆଳୁ ବର୍ତ୍ତମାନ ଓଡ଼ିଶାରେ ଅଛି, ଷ୍ଟକ୍ ଅଛି। ହୁଏତ ଯଦି ସ୍ୱାଭାବିକ ଭାବେ ନ ଆସିବ, ହୁଏତ ଆଗାମୀ ସମୟରେ ମଧ୍ୟ ଆଳୁ ସଙ୍କଟ ଏଭଳି ମଧ୍ୟ ତେଜିପାରେ। କିନ୍ତୁ ଯେହେତୁ ଆଜି ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଉଛନ୍ତି, ହୁଏତ ଆଳୁ ଆସିବା ନେଇ ଏକ ପ୍ରକାର ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସିବା ଆରମ୍ଭ ହୋଇଛି, ୟୁପିରୁ ମଧ୍ୟ ଆଳୁ ଆସିବା ଆରମ୍ଭ ହୋଇଛି, ଆଉ ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ହେବ। ଏବଂ ଯେଉଁ ଖୋଲା ବଜାରରେ ବିକ୍ରି ହେଉଛି 50ରୁ 60 ଟଙ୍କା, ଅଧିକାରୀମାନେ ମଧ୍ୟ ଚଢ଼ାଉ କରୁଛନ୍ତି ଏବଂ ଯେଉଁ କଳା ବଜାରୀ ମୁନାଫାଖୋର ବ୍ୟବସାୟୀ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନର ମଧ୍ୟ ଚେତାବନୀ ଦେଇଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏ ସଂକ୍ରାନ୍ତରେ ଯେଉଁ ଚିନ୍ତା କରୁଛନ୍ତି, ହୁଏତ ଆଗାମୀ ସମୟ ଯେଉଁ ରେଟ୍ କରାଯାଉଛି ତାକୁ ହୁଏତ ଅଧିକ ଟିକେ ବ୍ୟାପକ କରାଯାଇପାରେ। ଏବଂ ଯେତେବେଳେ କି ଦୁଇ ରାଜ୍ୟରୁ ଆଳୁ ଆସିବ, ୟୁପି ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସିବା ପରେ ହୁଏତ ଏ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ମଧ୍ୟ ହୋଇପାରେ। ହୁଏତ ଦିନେ ଦୁଇ ଦିନ ଅପେକ୍ଷା ଯଦି ମନ୍ତ୍ରୀଙ୍କ।
ନିହାତି 2 ଦିନ, 2ରୁ 3 ଦିନ ଭିତରେ ଯେତେବେଳେ ଆଳୁ ଯଦି ଆସିବ, କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ଯେ ଗୋଟେ ରାଜନୈତିକ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି, କାହିଁକିନା ନବୀନ ପଟ୍ଟନାୟକଙ୍କୁ ବିବାଦ ଭିତରକୁ ଟଣାଯାଉଛି। ଯେତେବେଳେ ନବୀନଙ୍କୁ ଇସାରା ଦିଆଯାଉଛି, ଭାଇ ଭଉଣୀ ସମ୍ପର୍କ ଭିତରେ କଥା ଆସୁଛି, ଅର୍ଥାତ୍ ଏ ଭାଇ ନବୀନ ପଟ୍ଟନାୟକ ଏବଂ ଭଉଣୀ ମମତା ବାନାର୍ଜୀଙ୍କୁ କୁହାଯାଉଛି, କାହିଁକିନା ପୂର୍ବରୁ ଆମେ ମଧ୍ୟ ଦେଖିଛୁ। କିନ୍ତୁ ବର୍ତ୍ତମାନର କଥା ହେଉଛି କେମିତି ରାଜ୍ୟରେ ଆଳୁ ଆସି ପହଞ୍ଚିବ। ଯେଉଁ ବେପାରୀ ରହିଛନ୍ତି, ଯେଉଁମାନେ ଖାଉଟି ରହିଛନ୍ତି, ସେମାନେ 60ରୁ 70 ଟଙ୍କା ଭିତରେ ଆଳୁ କିଣୁଛନ୍ତି ଏବଂ ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ସମୟରେ ନଜର ରହିବ ଯେ ଏ ବିବାଦ ଭିତରୁ କେମିତି ପରବର୍ତ୍ତୀ ସମୟରେ ଆଳୁ ଆସି ଓଡ଼ିଶାରେ ପହଞ୍ଚି ପାରିବ। କିନ୍ତୁ ବର୍ତ୍ତମାନ ସମୟରେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।